ପଣ୍ଡା, ବିଜୁ ଯୁବ ଜନତା ଦଳର ଗୁଣୁପୁର ନଗର ସଭାପତି। ଗୁଣୁପୁର, ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ପୁରୁଷ ସାଂଗଠନିକ ସ୍ତରର ବ୍ୟାପକ ପରିବର୍ତ୍ତନ କରାଯାଇଛି। ଆଜି ବିଜୁ ଯୁବ ଜନତା ଦଳ ପକ୍ଷରୁ ବିଭିନ୍ନ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌର ପରିଷଦର ସଭାପତି, ଉପସଭାପତି, ସମ୍ପାଦକଙ୍କ ନୂତନ ତାଲିକା ପ୍ରକାଶ ପାଇଛି। ଗୁଣୁପୁର ନଗର ସଭାପତି ଭାବେ ଯୁବ ତଥା ଦକ୍ଷ ସଂଗଠକ ରାମପ୍ରସାଦ ପଣ୍ଡାଙ୍କ ନାମରେ ମୋହର ବାଜିଛି। ଶ୍ରୀ ପଣ୍ଡା ଶାସକ ଦଳର ଜଣେ ଶୃଙ୍ଖଳିତ କର୍ମୀ, ସଂଗଠକ ତଥା ଦଳ ପ୍ରତି ତାଙ୍କର ବିଶେଷ ଆନୁଗତ୍ୟ ଓ ଅବଦାନ ରହିଛି। ତୃଣମୂଳ ସ୍ତରରେ ତାଙ୍କ ସଂଗଠନ ଭଲ ଥିବାରୁ ଏଭଳି ଗୁରୁଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ଏହି ଦାୟିତ୍ୱ ମିଳିବା ହେଉଛି। ତାଙ୍କୁ ପରେ କର୍ମୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏଭଳି ନିଯୁକ୍ତି ପରେ ଶ୍ରୀ ପଣ୍ଡା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଜିଲ୍ଲା ସଭାପତି ସୁଧୀର ଦାସଙ୍କୁ କୃତଜ୍ଞତା ଅର୍ପଣ କରିଛନ୍ତି। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।